ଜୟ କୈଳାସପତି ମହାଦେବଙ୍କର ଜୟ ହେଉ। ଜୟ କୈଳାସପତି ମହାଦେବଙ୍କର ଜୟ ହେଉ। ଜୟ କୈଳାସପତି ମହାଦେବଙ୍କର ଜୟ ହେଉ।
ଶନିଦେବ,
ପ୍ରଭୁ,
ତୁମେ ଆସିଛ ଶନିଦେବ?
ପ୍ରଭୁ, ହେ ଗ୍ରହରାଜ ଶନିଦେବର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
କୁହ, କେଉଁ ଅବଶେଷ ନେଇ ଆସିଛ ଏଇ ଭୋଳାନାଥ ପାଶେ?
ପ୍ରଭୁ, ହେ ପ୍ରଭୁ ଭୋଳାନାଥ, ଆପଣ ହେଉଛନ୍ତି ଏ ତିନି ଭୁବନର ସଂହାରକର୍ତ୍ତା।
ଶନିଦେବ,
ଆପଣଙ୍କୁ କିବା କଥା ଅଗୋଚର ଅଛି।
ଶନିଦେବ,
ଆପଣଙ୍କର ପଞ୍ଚାକ୍ଷର ମନ୍ତ୍ର ଯାଏ ହୃଦୟରେ ଜପେ, ସେ ଯେ ସମସ୍ତ ପୀଡ଼ାରୁ ମୁକ୍ତ ହୋଇଥାଏ। କିନ୍ତୁ ପ୍ରଭୁ,
କିନ୍ତୁ କଣ ଶନିଦେବ? ଖୋଲି କରି କୁହ ଏଇ ଭୋଳାନାଥ ପାଶେ।
ପ୍ରଭୁ, ତେବେ ଶୁଣନ୍ତୁ ପ୍ରଭୁ, କହୁଛି ଶୁଣନ୍ତୁ। ଶୁଣ ପ୍ରଭୁ ଭୋଳାନାଥ, ମୋ କହିବା କଥା, ଲଜ୍ଜା ଅପମାନେ ତୁମ୍ଭ ନଇ ଯିବ ମଠ। ଶୁଣ ପ୍ରଭୁ ଭୋଳାନାଥ, ମୋ କହିବା କଥା, ଲଜ୍ଜା ଅପମାନେ ତୁମ୍ଭ ନଇ ଯିବ ମଠ। ଏ ମଧ୍ୟ ରାଜା ଚନ୍ଦ୍ରଧର ନ ମାନିବାର ତ, ଆମ୍ଭେ ଥାଉ ଥାଉ ପୂଜା କରେ ନାଗ ମାତା। ଏହା ଶୁଣି ମୋର ସେନା ପଠାଇଲି ଯହିଁ, କଳି ସେନା ବାଧା ଦେଇ ଫେରାଇଲା ତହିଁ। କହିଲା ରେ ମୂର୍ଖ, ଏଡ଼େ ତ ସାହସ, ମତେ ନ ପଚାରି ମର୍ତ୍ତେ କରୁଛୁ ପ୍ରବେଶ। ହେ କୂଟ କପଟି ଲମ୍ପଟି ତୁମ୍ଭେ ଦେବଗଣ, ଗାଳି ଦେଇ ଫେରାଇଲା କହଇ ସୁମନ।
ଶନିଦେବ, କଣ କହିଲ ଶନିଦେବ? ସେ କଳିର ସେନାଧ୍ୟକ୍ଷ ଦେବତା ମାନଙ୍କୁ କହୁଛନ୍ତି କପଟି ଲମ୍ପଟି।
ହଁ ପ୍ରଭୁ,
ମୁଁ ଭୋଳାନାଥ ଶିବ ମୃତ୍ୟୁଞ୍ଜୟ,
ପ୍ରଭୁ,
ମୁଁ ଚାହିଁଲେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ମୁହୂର୍ତ୍ତକେ କରିଦେବି ଧ୍ୱଂସ।
ପ୍ରଭୁ,
ଆଉ ସେ ରାଜା ଚନ୍ଦ୍ରଧର ପୁଣି କରୁଛି ପାତାଳ ନାଗୁଣୀର ପୂଜା।
ପ୍ରଭୁ,
ମୁଁ ତାକୁ ଆଜି କେବେ ନ କରିବି କ୍ଷମା। ହଁ ହଁ, ମୁଁ ତାକୁ ଆଜି କେବେ ନ କରିବି କ୍ଷମା।
ପ୍ରଭୁ,
ଆରେ ଜାଣେ ନା ସେ ଚନ୍ଦ୍ରଧର ମୁହିଁ କାଳ ଶିବ,
ପ୍ରଭୁ,
ଜାଣେ ନା ସେ ଚନ୍ଦ୍ରଧର ମୁହିଁ କାଳ ଶିବ।
ପ୍ରଭୁ,
ମୋହର ବିରୁଦ୍ଧେ ଯଦି ଅସ୍ତ୍ର ଉଠାଇବ କାଳ ପୁରିବ ତାହାର, ଶୁଣଉ ନା ପ୍ରାଣ ନେବି।
ପ୍ରଭୁ,
ଆରେ ମୂର୍ଖ ଚନ୍ଦ୍ରଧର, କେଡ଼େ ତ ସାହସ, ନିମିଷକେ ପୃଥିବୀକୁ କରିଦେବି ଧ୍ୱଂସ, ଦେଖାଉଛି କେତେ ଦମ୍ଭ। ମୁଁ ପରା କୈଳାସପତି। ଆରେ ସମୁଦ୍ର ମନ୍ଥନ କାଳେ କଲି
ପ୍ରଭୁ,
ସମୁଦ୍ର ମନ୍ଥନ କାଳେ କଲେ ବିଶ୍ୱପାନ, ସେଥିପାଇଁ ବୋଲାଇଲି ଗରବ ଗଞ୍ଜନ ନାମ ମୋର ତିଲୋଚନା, ନ ଜାଣୁ କି କହଇସୁ ମନରେ।
ପ୍ରଭୁ,
ଶନିଦେବ, ତୁମେ ହେଉଛ ସର୍ବଗ୍ରହମାନଙ୍କ ମଧ୍ୟରେ ଉତ୍ତମ, ତେଣୁ ସର୍ବଗ୍ରହମାନଙ୍କ ମଧ୍ୟରୁ ତୁମେ ପାଇଛ ରାଜାର ଆସନ।
ପ୍ରଭୁ, ପ୍ରଭୁ,
ସର୍ବ ଦେବତା ମାନଙ୍କୁ କହିଦିଅ, ସେ ରାଜା ଚନ୍ଦ୍ରଧର ଦେବତା ମାନଙ୍କୁ କରୁଛି ଧିକାର, ଆଉ ତାହାର ପୁରରେ ନ ଦେଇ ଆସନ ପୂଜା କରୁଛି ସେ ପାତାଳ ନାଗୁଣୀ।
ପ୍ରଭୁ,
ହଁ ହଁ, ପୂଜା କରୁଛି ସେ ପାତାଳ ନାଗୁଣୀ।
ପ୍ରଭୁ, ପ୍ରଭୁ, ମୁଁ ମଧ୍ୟ ମୋର ସୈନ୍ୟ ସାମନ୍ତ ପଠାଇବି।
ଶନିଦେବ,
ସେ କଳି କିମ୍ବା କାଳଦଣ୍ଡ ଯଦି ବାଧା ଦିଅନ୍ତି ତାହାହେଲେ
ତାହେଲେ କଣ ଶନିଦେବ? ଯଦି କଳିର ସେନା ଦକ୍ଷ ତମ ଅନୁଚର ମାନଙ୍କୁ ଦିଅନ୍ତି ବାଧା, ମୁଁ ନିଜେ ଯିବି ତାହାର ପୁରେ, ଏଇ ଶୂଳ ପ୍ରହାର କରି ଫଟାଇବି ତାର ବକ୍ଷ, ଆଉ ସବୁଦିନ ପାଇଁ ଚିହ୍ନ ନିଭାଇ ଦେବି ଏଇ ଧରଣୀ ବକ୍ଷରୁ।
ପ୍ରଭୁ, ପ୍ରଭୁ, ପ୍ରଭୁ,
ହଁ ହଁ, ଏଇ ଧରଣୀ ବକ୍ଷରୁ।
ଅପେକ୍ଷା କର, ଅପେକ୍ଷା କର ରେ ମୂର୍ଖ। ରାଜା ଚନ୍ଦ୍ରଧର, ହେ ଗ୍ରହରାଜ ଶନିଦେବର ଏ ଶାଣିତ ଖଡ଼ଗଟ ତୋର ରକ୍ତ ପିଇବ ନିଶ୍ଚୟ, କାରଣ ମୁଁ ହେଉଛି କାଳ କରାଳ ରୂପ ଗ୍ରହ ରାଜ ଶନି।
ଶନିଦେବ, ତୁ ଅପେକ୍ଷା କରେ ରାଜା ଚନ୍ଦ୍ରଧର, ଏଇ ମର୍ତ୍ତ୍ୟପୁର କୌଣସି ଜାଗାରେ ଲୁଚି ରହିଲେ ମଧ୍ୟ ତତେ କେବେ ନ କରିବ କ୍ଷମା ଏଇ ଦେବ ଦେବ ମହାଦେବ। ହଁ ହଁ, ଏଇ ଦେବ ଦେବ ମହାଦେବ।
ସ୍ୱାମୀ, କାହା ପ୍ରତି ତୁମେ ଏତେ ଅଗ୍ରସର?
ପାର୍ବତୀ, ମୋର ପରମ ଭକ୍ତ ଶନିଦେବ ଆସିଥିଲେ ଏବେ ମୋହରି ନିକଟେ, ତାଙ୍କ ମୁଖରୁ ଶୁଣିଣ ବାରତା, ମନ ମୋର ହୋଇ ବିବ୍ରତ।
ସ୍ୱାମୀ, ସ୍ୱାମୀ, ଶନିଦେବ ଆସିଥିଲେ, କାହିଁ କିଛି ବିଡ଼ମ୍ବନା ଘଟି ନାହିଁ ତ ସ୍ୱାମୀ?
ପାର୍ବତୀ, ସେ କଳି ଯୋଗୁ ରାଜା ଚନ୍ଦ୍ରଧର ଦେବତା ମାନଙ୍କୁ କରୁଛି ଧିକାର, ଆଉ ତାହାର ପୁରରେ ନ ଦେଇ ଆସନ ପୂଜା କରୁଛି ସେ ପାତାଳ ନାଗୁଣୀ।
ସ୍ୱାମୀ,
ଆମ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ କରୁଛି ଭର୍ତ୍ସନା। ହଁ ହଁ, କରୁଛି ଭର୍ତ୍ସନା।
କଣ କହିଲ ସ୍ୱାମୀ? ସାମାନ୍ୟ ଗୋଟେ ନାଗୁଣୀ ହୋଇ ତାର ପୁଣି ଏତେ ସାହସ, ସେ ପୁଣି ଆସିଛି ମର୍ତ୍ତ୍ୟପୁରେ ପୂଜା ପାଇବାକୁ।
ପାର୍ବତୀ,
ନା ସ୍ୱାମୀ ନା, କଦାପି ହେଲେ କରାଇ ନ ଦେବି ମର୍ତ୍ତ୍ୟପୁରେ ସେ ନାଗୁଣୀର ପୂଜା। ହଁ ହଁ, ମର୍ତ୍ତ୍ୟପୁରେ ସେ ନାଗୁଣୀର ପୂଜା।
ପାର୍ବତୀ।
ସେଟା ଏଡ଼େ ଅଲକ୍ଷଣୀ ହେ, ମର୍ତ୍ତ୍ୟକୁ ଆସିଛି ଧାଇଁ। ସେଟା ଏଡ଼େ ଅଲକ୍ଷଣୀ ହେ, ମର୍ତ୍ତ୍ୟକୁ ଆସିଛି ଧାଇଁ। ଶନିଗ୍ରହ ଏବେ ରାଜ୍ୟକୁ ପଡ଼ିବ, ଶନିଗ୍ରହ ଏବେ ରାଜ୍ୟକୁ ପଡ଼ିବ, ରକ୍ଷା କରୁ ଏବେ ଯାଇ। ଦେବତା ମାନଙ୍କୁ ଦେଇ ଅପମାନ, ହେଲେ କରାଇ ନ ଦେବି ମର୍ତ୍ତ୍ୟପୁରେ ସେ ନାଗୁଣୀର ପୂଜା।
ପାର୍ବତୀ,
ହଁ, ମର୍ତ୍ତ୍ୟପୁରେ ସେ ନାଗୁଣୀର ପୂଜା।
ପାର୍ବତୀ,
କାରଣ ସେ ମନ ରଖିବା ଦରକାର, ମୁଁ ଶିବଙ୍କ ଘରଣୀ ଶିବାନୀ, ରୁଦ୍ରଙ୍କ ଘରଣୀ ରୁଦ୍ରାଣୀ, ଆଉ ଦେବ ଦେବ ମହାଦେବଙ୍କ ଘରଣୀ ଦୁର୍ଗା।
ପାର୍ବତୀ, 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 ତୁ ଅପେକ୍ଷା କରେ ପାଷଣ୍ଡୀ ନାଗୁଣୀ, ମୁଁ ତତେ ଆଜି କେବେ ନ କରିବି କ୍ଷମା। ହଁ, ମୁଁ ତତେ ଆଜି କେବେ ନ କରିବି କ୍ଷମା, କାରଣ ମୁଁ ଶୋଇଲେ ଶବ ଆଉ ଚାହିଁଲେ ଶିବ।